ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାଙ୍ଗିବ ମହାରାଷ୍ଟ୍ର ବିଧାନସଭା। ଖୁବ୍ ଶୀଘ୍ର ଭାଙ୍ଗିପାରେ ମହାରାଷ୍ଟ୍ରର ବିଧାନସଭା। ଶିବସେନା ନେତା ସଞ୍ଜୟ ରାଉତ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭା ଭଙ୍ଗ ପାଇଁ ସଂକେତ ଦେଇଛନ୍ତି ସଞ୍ଜୟ ରାଉତ। ତେବେ ଏବେ ସଙ୍କଟ ରହିଛି ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି ସରକାର। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ମହାମେଣ୍ଟ କୁ କିଭଳି ଭାବରେ ଭଙ୍ଗ କରାଯାଇ ପାରିବ ଏବଂ ସରକାର ଭଙ୍ଗ କରାଯାଇ ପାରିବ, ସେ ନେଇ ବିଦ୍ରୋହୀ ନେତାମାନଙ୍କର ଏକ ସଂଗଠନ ପ୍ରସ୍ତୁତ କରୁଛନ୍ତି। 40 ଜଣ ବିଦ୍ରୋହୀ ନେତାମାନଙ୍କୁ ନେଇ ଆସାମର ଗୌହାଟୀରେ ଡେରା ପକାଇଛନ୍ତି ଏବଂ ଏପଟେ ଖୁବ୍ ଶୀଘ୍ର ବିଧାନସଭା ଭାଙ୍ଗିବା ପାଇଁ ମହାରାଷ୍ଟ୍ରର ବିଧାନସଭା ଭଙ୍ଗ କରିବା ନେଇ ସଂକେତ ଦେଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସଞ୍ଜୟ ରାଉତ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭା ଭଙ୍ଗ ପାଇଁ ସଂକେତ ଦେଇଛନ୍ତି ସଞ୍ଜୟ ରାଉତ। ମହାରାଷ୍ଟ୍ରରେ ମହାସଙ୍କଟ ଲାଗି ରହିଛି। ଶିବସେନା ନେତା ତଥା କ୍ୟାବିନେଟ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ସଙ୍କଟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର 2.5 ବର୍ଷର ମେଣ୍ଟ ସରକାର ଏବଂ ବିଦ୍ରୋହ କରିବା ବା ଏକନାଥ ସିନ୍ଦେ ବିଦ୍ରୋହ କରିଥିବା ଜାଣିବା ପରେ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ପଦରୁ ମଧ୍ୟ ବିଦା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସିନ୍ଦେ 20ରୁ ଅଧିକ ବିଧାୟକଙ୍କୁ ନେଇ ପ୍ରଥମେ ସୁରତ ଯାଇଥିଲେ। ସୁରତରେ କିଛି ସମୟ ରହିବା ପରେ ବା ଗୋଟିଏ ରାତି ପାଖାପାଖି ସେଠାରେ ରହିଥିଲେ। ତାପରେ ଆସାମର ଗୌହାଟୀକୁ ସମସ୍ତ ବିଧାୟକଙ୍କୁ ନେଇ ସେଠାରୁ ପଳାଇ ଯାଇଥିଲେ। ଏବେ ଯାହା ସୂଚନା ରହୁଛି, ଆ ଭିତରେ ଖୁବ୍ ଅଧିକ ନେତା ତାଙ୍କ ସହିତ ଯୋଗାଯୋଗ କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଫୋନ୍ ଲାଇନରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସଞ୍ଜୟ ରାଉତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ବିଧାନସଭାକୁ ଭଙ୍ଗ କରାଯିବ। ମହାରାଷ୍ଟ୍ର ବିଧାନସଭା ଯଦି ଭଙ୍ଗ ହେଉଛି, ତେବେ ଉଦ୍ଧବ ସରକାରଙ୍କ ପାଖରେ ଆଉ କେତେ ସମୟ ମିଳିବ?
ମହାରାଷ୍ଟ୍ର ସରକାରକୁ ଯଦି ଭଙ୍ଗ କରିବେ, ବିଧାନସଭାକୁ ସେମାନେ ସଜେଷ୍ଟ କରିବେ, ତାହେଲେ ଏତେ ସହଜ ନୁହେଁ। କାହିଁକି ନା ସେମାନେ ବର୍ତ୍ତମାନ ବିଜେପି ଆଉ ଯୋଉ ତାଙ୍କର ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ଶିବସେନାର, ସେମାନେ କ୍ଲେମ କରିବେ ଯେ ଆମ ପାଖରେ ଷ୍ଟ୍ରେନ୍ଥ ଅଛି, ଭଙ୍ଗ କରିବାକୁ ସିଏ କିଏ? ଭଙ୍ଗ କରିବେ, ସିଏ ସୁପାରିଶ କରିପାରନ୍ତି, କିନ୍ତୁ ଗଭର୍ଣ୍ଣରଙ୍କ ଉପରେ ଏଠି ଡିପେଣ୍ଡ କରୁଛି ଯେ ସିଏ ସେଟାକୁ ଆକ୍ସେପ୍ଟ କରିବେ ନା ନାହିଁ। କାହିଁକି ନା ୟାଙ୍କ ପାଖରେ ଯଦି ଷ୍ଟ୍ରେନ୍ଥ ଥିବ ଅଧିକା, ବିଜେପି ଆଉ ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି ଶିବସେନାର, ତାଙ୍କ ପାଖରେ ଯଦି ଅଧିକ ସଂଖ୍ୟା ଥିବ, ତାହେଲେ ଗଭର୍ଣ୍ଣର ତାଙ୍କୁ କହିପାରନ୍ତି ଯେ ଆପଣ ତାହେଲେ ଫ୍ଲୋର ଟେଷ୍ଟ କରାନ୍ତୁ, ଆପଣ ପ୍ରଥମେ ନମ୍ବର ଦିଅନ୍ତୁ, ଲିଷ୍ଟ ଦିଅନ୍ତୁ, ତାପରେ ଯଦି ସେ ସାଟିସ୍ଫାଏ ହେବେ ତାହେଲେ ନୂଆ ଚିଫ ମିନିଷ୍ଟର।
କିନ୍ତୁ ଏପଟେ ଯାହା ସୂଚନା ରହୁଛି ଯେ ଗଭର୍ଣ୍ଣର ଯିଏ ଅଛନ୍ତି ତାଙ୍କୁ କରୋନା ପଜିଟିଭ ଅଛନ୍ତି ସିଏ।
ନାଇଁ, କରୋନା ପଜିଟିଭ ଥିଲେ ବି ସିଏ ହୁଏତ କାହାକୁ ଆସାଇନ କରିପାରନ୍ତି ଯେ ଆପଣ ଯାଇକି ଅନ୍ ବିହାଫ ଅଫ ମି ଏଟାକୁ କରିପାରନ୍ତି। ସେଟା ବଡ କଥା ନୁହେଁ। ବଡ କଥା ହଉଛି ଯେ ଏମିତି ସାଙ୍ଗେ ସାଙ୍ଗେ ଚିଫ ମିନିଷ୍ଟର ଯାହା ଚାହିଁବେ ସେୟା ହେଇଯିବନି। ସେ କହିଦେବେ ଡିଜଲ୍ଭ କରିବାକୁ ଆସେମ୍ବଲି, ସେଟା ହୁଏତ ନ ହେଇପାରେ। କାହିଁକି ନା ଅନ୍ୟମାନେ କହିବେ ଯେ ଆମ ପାଖରେ ଷ୍ଟ୍ରେନ୍ଥ ଅଛି ଫର୍ମ କରିବାକୁ ଗଭର୍ଣ୍ଣମେଣ୍ଟ, ଆମକୁ ସୁଯୋଗ ଦିଆଯାଉ। ଏଟା ପୁରା ଡିପେଣ୍ଡ କରୁଛି ଆପଣଙ୍କର ଗଭର୍ଣ୍ଣରଙ୍କ ଉପରେ। ସେ ଆପଣ ଯାହା କହିଲେ ସେଟା ଠିକ। ଗଭର୍ଣ୍ଣର ଯଦି କୋଭିଡରେ ଆକ୍ରାନ୍ତ ଥାନ୍ତି ଆଉ ତାଙ୍କର ଆଉ କେତେ ଦିନ ଯଦି ସିଏ ଆଇସୋଲେସନରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ବଟ୍ ଡେଫିନେଟଲି ଗୋଟେ କ୍ରାଇସିସ୍, ପଲିଟିକାଲ କ୍ରାଇସିସ୍ ମହାରାଷ୍ଟ୍ରରେ ଆଣ୍ଡ ସେଟା ଦେଖାଯାଉ। ମେନ୍ କଥାଟା ହେଲା ଯେ
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଏଠି ମୋର ପ୍ରଶ୍ନ ରହିବ, ଯଦି ଗଭର୍ଣ୍ଣର ଏହି ଯୋଉ ବିଧାନସଭା ଭଙ୍ଗ କରିବାର ଯେଉଁ ନିଷ୍ପତ୍ତିଟି ରହିଛି ତାକୁ ଯଦି ଗ୍ରହଣ କରୁଛନ୍ତି, ତେବେ ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ ଶିବସେନାର?
ସେ କେୟାର ଟେକର, ସିଏ ତାଙ୍କୁ କେୟାର ଟେକର, ସେ ସେଇଥିପାଇଁ ତ ଭଙ୍ଗ କରିବାକୁ କହିଛନ୍ତି ଆପଣଙ୍କର ଆସେମ୍ବଲି ଭଙ୍ଗ କରିବା ପାଇଁ। ଯଦି ଶିବସେନା ନିଷ୍ପତ୍ତି ନେଇଥାଏ ଯେ ସେ ରେକମେଣ୍ଡ କରିବେ ଚିଫ ମିନିଷ୍ଟର ତାଙ୍କର ଯେ ଆସେମ୍ବଲି ଭଙ୍ଗ ହବ, ତାହେଲେ ତ ସେଇଆ ତ ସିଏ ଚାହୁଁଥିବେ ଯେ ଆମେ କରିପାରିବୁନି, କେହି କରିପାରିବେନି, ଆମେ କେୟାର ଟେକର ନେକ୍ସଟ ଗଭର୍ଣ୍ଣମେଣ୍ଟ ମାନେ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ କେୟାର ଟେକର ଚିଫ ମିନିଷ୍ଟର ହେଇକି ରହିବେ। ସେଇଟା ତାଙ୍କର ଗେମ୍ ପ୍ଲାନ୍। କାହିଁକିନା ସେ ଯଦି ଦେଖିବେ ଯେ ପୁରା ତାଙ୍କର ମନ୍ତ୍ରିମଣ୍ଡଳର ଆଉ ସ୍ଥାୟିତ୍ୱ ନାହିଁ, ନିଶ୍ଚିତ ଭାବେ ଭାଙ୍ଗିଯିବ, ତାହେଲେ ସିଏ ଏଇ ଗେମ୍ ଟା ପ୍ଲେ କରୁଛନ୍ତି ଯେ କହିବେ ଭଙ୍ଗ କରିଦେବେ, ଆଉ ଯଦି ଆକ୍ସେପ୍ଟ କରିଦେଲେ ଗଭର୍ଣ୍ଣର, ତାହେଲେ ସେ କେୟାର ଟେକର ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ କେୟାର ଟେକର ଚିଫ ମିନିଷ୍ଟର ହେଇକି ରହିଲେ, ଆଉ ଅନ୍ୟମାନେ ଯୋଉ କରିବା କଥା ସ୍ୱପ୍ନ ଦେଖୁଥିବେ ସେଇଟା ସାକାର ହେଇପାରିବନି।
କିନ୍ତୁ ମୋର ଗୋଟେ ଡାଉଟ ଯେ ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିନେବେ ଗଭର୍ଣ୍ଣର, ତାଙ୍କର ଯୋଉ ରେକମେଣ୍ଡ କରିଛନ୍ତି ସେଟାକୁ ଆକ୍ସେପ୍ଟ କରିନେବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ।